ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
କଂଗ୍ରେସ ଭବନରେ ପ୍ରଜ୍ଞାପୁରୁଷ ଜାନକୀ ବଲ୍ଲଭଙ୍କୁ ଶ୍ରଦ୍ଧାଞ୍ଜଳି। ଜାନକୀ ବାବୁଙ୍କ 14 ବର୍ଷର ଶାସନ କାଳରେ ଓଡ଼ିଶାର ସୁବର୍ଣ୍ଣ ଯୁଗ। ସଡ଼କ ସୁରକ୍ଷା ସପ୍ତାହ, ନିୟମ ଉଲ୍ଲଂଘନକାରୀକୁ ଜରିମାନା ନୁହେଁ, ଗୋଲାପ ଦେଲେ ସେଲିବ୍ରିଟି। ଆସନ୍ତା 5ରୁ 7 ତାରିଖ ପର୍ଯ୍ୟନ୍ତ କିଟ୍ରେ ଅନୁଷ୍ଠିତ ହେବ 40ତମ ସର୍ବଭାରତୀୟ ରୋଜ୍ କନଭେନସନ ଓ ଗୋଲାପ ପ୍ରଦର୍ଶନ। ଦୁଇଦିନିଆ ସୁନ୍ଦରଗଡ଼ ଗସ୍ତରେ 5ଟି ଅଧ୍ୟକ୍ଷ, 550 କୋଟିର ପ୍ରକଳ୍ପ ଘୋଷଣା। କିରେଇ ଓ ବାଲିଶଙ୍କରଠାରେ ବିଶାଳ ସମାବେଶ। ରାଜ୍ୟରେ ପ୍ରଥମ JN.1 corona ଆକ୍ରାନ୍ତ ଚିହ୍ନଟ, ଚଳିତ ବର୍ଷ ପ୍ରଥମ କୋଭିଡ ମୃତ୍ୟୁ। ଓଡ଼ିଶାର ଆଠ ଉତ୍ପାଦକୁ ଜିଆଇ ଟ୍ୟାଗ୍। ରସାବଳୀ, କଣ୍ଟେଇ ମୁଣ୍ଡି ବାଇଗଣ, ଖଜୁରୀ ଗୁଡ଼, ମୟୂରଭଞ୍ଜ କାଇ ଚଟଣି ଭଳି ଜିନିଷକୁ ମିଳିଲା ଜିଆଇ ମାନ୍ୟତା। ଭୟଙ୍କର ହେଲାଣି ବାୟୁ ପ୍ରଦୂଷଣ, ଦିଲ୍ଲୀକୁ ଟପିଲା ଅନୁଗୁଳ। ଅତି ସାଂଘାତିକ ସ୍ତରରେ ଓଡ଼ିଶାର ତିନି ସହର ବାଲେଶ୍ୱର, କଟକ, ତାଳଚେର। ଭୁବନେଶ୍ୱର ସ୍ଥିତି ମଧ୍ୟ ଖରାପ। ଉତ୍ତର ଭାରତ ଓ ୟୁପିରେ ବଢ଼ିଲା ଶୀତ ଲହରୀ। ନଏଡାରେ ଜାନୁଆରୀ 6 ଯାଏଁ ସ୍କୁଲ ବନ୍ଦ। ଲୋହିତ ସାଗର ଜାହାଜ ଉପରେ ଆକ୍ରମଣ ବନ୍ଦ କର, ନଚେତ୍ ପରିଣାମ ଭୋଗିବ, ହାଉତିଙ୍କୁ ସତର୍କ କଲା ଆମେରିକା। ଦ୍ୱିତୀୟ ଟେଷ୍ଟରେ ବୋଲରଙ୍କ ରାଜୁତି, ପ୍ରଥମ ଦିନରେ ଝଡ଼ିଲା 23 ୱିକେଟ୍। ସିରାଜଙ୍କ ଶ୍ରେଷ୍ଠ ପ୍ରଦର୍ଶନ, 11 ବଲରେ ଖସିଗଲେ ଭାରତର ଛଅ ଜଣ।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।